କୋଇଡା ନିକଟସ୍ଥ ଟେନ୍ସା ତାଳଡି ଖଣିର କେସିସି କଣ୍ଟ୍ରାକ୍ଟରର ମନମୁଖୀ କାର୍ଯ୍ୟକୁନେଇ ଗ୍ରାମବାସୀଓ ଶ୍ରମିକଙ୍କ ଧାରଣା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ମାଇନିଂ ସେକ୍ଟର ଅନ୍ତର୍ଗତ ଟେନ୍ସା ତାଳଡି ମାଇନ୍ସ ଖୋଲିବା ନେଇ 8 ବର୍ଷ ତଳେ ଗ୍ରାମସଭା ଓ ଜନଶୁଣାଣି କରାଯାଇଥିଲା। ସେତେବେଳେ ସ୍ଥାନୀୟ ଅଞ୍ଚଳର ରାସ୍ତା, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ଥାନୀୟ ଯୁବକମାନଙ୍କୁ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସବୁ ସରିବା ପରେ ଖଣି ଖନନ ଆରମ୍ଭ ହେଲା। ଖଣି କର୍ତ୍ତୃପକ୍ଷ ଅଞ୍ଚଳର ବିକାଶ ଓ ବେକାର ଯୁବକମାନଙ୍କୁ ନିଯୁକ୍ତି ମିଳିଲା ନାହିଁ। ଫଳରେ ବେକାର ଯୁବକମାନେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ହିସାବରେ ପଳାଇବାକୁ ବାଧ୍ୟ ହୋଇଛନ୍ତି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ହୋଇଛି। ଏହାକୁ ନେଇ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସବୁବେଳେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାସ୍ତବରେ ଶୂନ। ଅଞ୍ଚଳର ବିକାଶ ଶୂନ। ଆଜି ପର୍ଯ୍ୟନ୍ତ 140 ଜଣଙ୍କୁ ନିଯୁକ୍ତି ଦେଇ 240 ଜଣଙ୍କୁ ନିଯୁକ୍ତି ଦେଇଛି କହି ଭୁଆଁ ବୁଲାଉଥିଲେ ଖଣି କର୍ତ୍ତୃପକ୍ଷ। ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରର ଅଣଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ପ୍ରଥମେ ବାହାର ରାଜ୍ୟର ଲୋକମାନଙ୍କୁ ନିଯୁକ୍ତିରୁ ବାହାର କରାଯାଉ ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ। ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ସୁବିଧା କରାଯାଉ ଓ ଖଣିର ଚାରିପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକରେ ଖଣିର ନାଲି ପାଣି ଓ ମାଟି ପଶି ଯାଉଛି, ତାହାକୁ ଚେକ୍ଡ୍ୟାମ୍ କରି ଅଟକାଯାଉ। ତାଲଡି ଖଣିରେ କାର୍ଯ୍ୟରତ ଶ୍ରମିକଙ୍କୁ 20% ବୋନସ୍ ଦିଆଯାଉ, ଠିକ୍ ଭାବରେ ଶ୍ରମିକଙ୍କୁ ଦରମା ଦିଆଯାଉ। ଏହାକୁ ନେଇ ଶ୍ରମିକ ଓ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ଦାବି ପୂରଣ ହେଲେ ଧାରଣାରୁ ଉଠିବୁ ବୋଲି ସ୍ଥାନୀୟ ଲୋକେ ଖଣି କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁ ନେତା ପ୍ରଭାତ ପଣ୍ଡା, ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ବାଦଲ ବାରିକ, ଲକ୍ଷ୍ମଣ ମହାକୁଡ଼, ଚୋରଧରା ସରପଞ୍ଚ ଓ ତାଳଡି ଖଣିର ଶ୍ରମିକ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଧାରଣା ଯେଉଁ ତାଲଡି ମାଇନ୍ସରେ ହେଇଛି, ତାଲଡିର ମ୍ୟାନେଜମେଣ୍ଟ, ସେଲ୍ ମ୍ୟାନେଜମେଣ୍ଟ ଏବଂ କେସିସିଏଲ୍ ମ୍ୟାନେଜମେଣ୍ଟ ଇଲିଗାଲ ରିଟ୍ରେଞ୍ଚମେଣ୍ଟ କରିଛନ୍ତି ୱାର୍କରମାନଙ୍କୁ ଏବଂ ତାଙ୍କର ଯେଉଁ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ପାଇବା କଥା ସେ ତାଙ୍କୁ ଦେଇନାହାନ୍ତି, ଯାହାଫଳରେ ୱାର୍କରମାନେ ଆଜିକି 5 ଦିନ ଧରି ଧାରଣାରେ ବସିଛନ୍ତି। ତା ସହିତ ବାହାରୁ ଶହ ଶହ ଲୋକ ଆଣିକି କାମ କରାଉଛନ୍ତି, ଯେଉଁଠିକି ସ୍ଥାନୀୟ ପିଲାମାନେ ନିଯୁକ୍ତି ପାଇନାହାନ୍ତି। ସେଥିପାଇଁ କିଭଳି ସ୍ଥାନୀୟ ନିଯୁକ୍ତି ପାଇବେ, ସେଥିପାଇଁ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି ଯେ ବାହାର ଲୋକକୁ ଯାଆନ୍ତୁ, ଗାଁ ଲୋକମାନେ ନିଯୁକ୍ତି ପାଆନ୍ତୁ।
ଆଜି ଯେଉଁ ଧାରଣା ଷ୍ଟ୍ରାଇକ୍ ଚାଲିଛି, ଆମର ଯେଉଁ ତାଲଡି ମାଇନ୍ସ ଅଛି, ଏ ମାଇନ୍ସରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେ ଶ୍ରମିକମାନଙ୍କୁ ଠିକ୍ ହିସାବରେ ଦରମା ଦିଆଯାଉନାହିଁ ଏବଂ ତାଙ୍କର ଫାଇନାଲ୍ ପଇସା ମଧ୍ୟ ଦିଆଯାଉନାହିଁ। ଆଉ ଅନ୍ୟାନ୍ୟ ଯାହା ସୁବିଧା ଅଛି, ସେସବୁ ସୁବିଧା ଦିଆଯାଉନାହିଁ। ବିଶେଷ କରି ଏଠି ଯେଉଁ ମାଇନ୍ସ ଖୋଲା ହେଲା, ସେଇ ସମୟରେ ପଲ୍ଲୀ ସଭା, ଗ୍ରାମ ସଭା କରାହେଇଥିଲା। ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ କାମ ଦେବା ପାଇଁ କହିଥିଲେ ଏବଂ ସେହି ଅନୁସାରେ ଖଣି କର୍ତ୍ତୃପକ୍ଷ, ଯେଉଁ ମାଲିକ ଏ ଖଣିକୁ ପରିଚାଳନା କରୁଛନ୍ତି, ସେ ତାଙ୍କର ପ୍ରତିଶ୍ରୁତି ପାଳନ କରିନାହାନ୍ତି ଏବଂ ସ୍ଥାନୀୟ ଲୋକ ବହୁତ ବେକାର ଅଛନ୍ତି। ଆଜି ବାଧ୍ୟ ହୋଇକି ଚର୍ଦ୍ରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏ ମାଇନ୍ସ ତାଲଡି ପାଖରେ ତାଙ୍କର ଧାରଣା ଦେଇଛନ୍ତି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଲେବର, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କର ଫାଇନାଲ୍ ପଇସା ଦିଆଯାଉ, ବୋନସ୍ ଦିଆଯାଉ। ଏ ସମସ୍ତ ଦାବି ନେଇକି ଆଜି ଏଠାରେ ଧାରଣା ଏବଂ ବିକ୍ଷୋଭ କରାହେଉଛି। ବିଶେଷ କରି ଯେଉଁ ବାହାରୁ ଯେଉଁ ଲୋକ ଆସିକି ଏଠି ଅଛନ୍ତି, ବାହାର ଲୋକ ଆସିକି ନିଯୁକ୍ତି କରାହେଇଛି। ଆମର ମୁଖ୍ୟ ଦାବି ହେଉଛି ସ୍ଥାନୀୟ ପାରିପାର୍ଶ୍ୱ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ତାଙ୍କର ପଲ୍ଲୀସଭା, ଗ୍ରାମସଭା ଅନୁସାରେ ଏଠି ନିଯୁକ୍ତି ଦେବା କଥା, କିନ୍ତୁ ତାକୁ ସେ କାର୍ଯ୍ୟକାରୀ କରିନାହାନ୍ତି ଏବଂ ପାଳନ ମଧ୍ୟ କରିନାହାନ୍ତି। ସେଥିପାଇଁ ଆଜି ଜନସାଧାରଣ ବାଧ୍ୟ ହୋଇକି ତାଲଡି ମାଇନ୍ସ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କର ନିଯୁକ୍ତି ଏବଂ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କର ଫାଇନାଲ୍ ବୋନସ୍ ଇତ୍ୟାଦି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଧାରଣା ବିକ୍ଷୋଭ ଚାଲୁ ରହିବ।
ଆଜିକୁ 5 ଦିନ ହେଲା ଶୁଣିଲେନି ମାଇନ୍ସ କର୍ତ୍ତୃପକ୍ଷ, ଏବେ ଶୁଣିବ ବୋଲି କ'ଣ କହୁଛନ୍ତି?
ଦେଖନ୍ତୁ, ଆମର ଗଣତାନ୍ତ୍ରିକ ପଦ୍ଧତି ଅନୁସାରେ ଆମର ଧାରଣା ଷ୍ଟ୍ରାଇକ୍ ଚାଲିଛି। ଯେଉଁ ପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଆମର ଦାବିକୁ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣା ଏବଂ ଷ୍ଟ୍ରାଇକ୍ ଚାଲିବ। ଆମର ଶ୍ରମିକମାନଙ୍କର ଧୈର୍ଯ୍ୟ ଅଛି। ବିଭିନ୍ନ ଜାଗାରେ ଆମେ ଧାରଣା ବିକ୍ଷୋଭ ମଧ୍ୟ କରିଆସୁଛୁ। ଆମର ଶ୍ରମିକମାନେ ତାଙ୍କର ଅଭ୍ୟାସ ଅଛି ଏବଂ ନିଶ୍ଚିତ ଭାବରେ ସେମାନେ ଆଗକୁ ଧାରଣା ଜାରି ରଖିବେ। ଆଉ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଏହାକୁ କର୍ଣ୍ଣପାତ ନ କରିଛି, ସେଇ ପର୍ଯ୍ୟନ୍ତ ଆମର ଚାଲିବ।
ତାଙ୍କର ଧାରଣା ଷ୍ଟ୍ରାଇକ୍।
ତା ଉଦ୍ଦେଶ୍ୟ ହେଲା ଏଇଟା କି ଆମକୁ ଆମର କାମରେ ଯେତିକି ଥିଲୁ କରି ଆସିଥିଲୁ, ଆମକୁ ବିନା ଇନଫର୍ମେସନ୍ କରି କରି ଆମକୁ ସେଇ ଫାଇନାଲ୍ ପେମେଣ୍ଟ ପକାଇ ଦେଇଛି ଏବଂ ତାକୁ ହିସାବ କିତାବ ମାଗିଲା ବେଳକୁ ଆମକୁ ଟୋଟାଲ୍ ଦେଉନାହିଁ। 5 ଦିନ, ଆଜି ତ 7 ଦିନ ହେଲା ଆଜି ତୋର ଧାରଣାରେ। ଆଉ ଆମର ଯେତିକି ପିଲାମାନଙ୍କୁ 100 ଲୋକକୁ ମାନେ ଲୋକାଲ୍ ଅଛି ଆମେ 142, ସେଇଆକୁ ସେ 243ରେ ସେ କମ୍ପାନୀକୁ ଶୋ କରୁଛି। ସେଇ 243ରେ ଆମର ଲୋକାଲ୍ ଲେବର୍ ହେବା କଥା ଆଜ୍ଞା। ଆଉ ବହୁତ କିଛି କିଛି ଅନ୍ୟାୟ ସିଏ ଆମକୁ କଷ୍ଟ କରି ଆସୁ, ସେଇ ଦାବି ଗୁଡ଼ାକ ଆମର ପୂରଣ କରୁ, ନହେଲେ ଆଉ ଏଇ ଧାରଣାଟା ପୁରା ଜାରି ରହିବ ଆଜ୍ଞା।
ଆଜିକୁ 5 ଦିନ ହେଇଗଲା, ଶୁଣିଲାନି, ଆଉ ଶୁଣିବ ବୋଲି କ'ଣ?
ଆଜ୍ଞା?
ଆଜିକୁ 5 ଦିନ ହେଲା ଧାରଣାରେ।
5 ଦିନ ହେଲା ଆଜ୍ଞା। ସେଇ ଆମର ଦାବି ଗୁଡ଼ାକ ସିଏ ଆମକୁ ହିସାବ କିତାବ ଟୋଟାଲ୍ ଦେଇପାରୁନାହିଁ। ଆଉ ମୁଁ 2 ଦିନ ଭିତରେ ମୁଁ ଦେଇଦେବି ବୋଲିକିରି ସିଏ ପୁରା ଟାଇମ୍ ଉପରେ ଟାଇମ୍ ନେଇକି ଯାଉଛି। ଆଉ ଯେତିକି ଦିନ ବିତିଗଲା, ସିଏ କହୁଛନ୍ତି ନାଇଁ, ମୁଁ CRP force ଲଗେଇକିରି ଏଇ ଷ୍ଟ୍ରାଇକ୍ଟାକୁ ଭାଙ୍ଗିକିରି ମୁଁ କାମଟା ଚଲେଇବି ବୋଲିକିରି। ସେଇ ବିପଦରେ ଥିଲାବେଳେ ଆଜି ବହୁତ ସଂଖ୍ୟାରେ ଆମ ଗାଁ ଲୋକ ସବୁ କାମ ପାଇଁ ଆସିଥିଲେ, ସେଇ କାମ ପାଇବା ପାଇଁ ଆଉ।
କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।